ଏଯାଏ ଭଲ ବର୍ଷାକୁ ଅପେକ୍ଷା କରିଥିବା ଦିଲ୍ଲୀ ଉପରେ ରବିବାର ଇନ୍ଦ୍ରଦେବ କୃପା ତ କଲେ, କିନ୍ତୁ ଦେଶର ରାଜଧାନୀର ଡ୍ରେନେଜ ସିଷ୍ଟମର ଗୁମର ଖୋଲିଗଲା। ମାତ୍ର କେଇ ଘଣ୍ଟାର ବର୍ଷା ପରେ ରାସ୍ତାରେ ପୋଖରୀ ହୋଇଗଲା। ବହୁ ସ୍ଥାନରେ ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଲା।
ଦିଲ୍ଲୀରେ ରବିବାରର ସୂର୍ଯ୍ୟ ବାଦଲ ନେଇ ଆସିଲା। ବାଦଲ ଗର୍ଜିଲେ ଆଉ ବର୍ଷିଲେ ବି। ପାଣିପାଗ ବି ବଦଳିଲା ଆଉ ଲୋକଙ୍କ ସହିବା ସୀମା ବାହାରକୁ ଯାଉଥିବା ଗରମରୁ ଟିକିଏ ଆଶ୍ୱସ୍ତି ମିଳିଲା।
मौसम को देखकर हम घर से बाहर निकल आए हैं बच्चों को लेकर के। बच्चे भी यहाँ आते रहते हैं, अपनी साइकिल वाइकिल चलाते हुए।
घरों में अपने अपने ना बहुत घुटन महसूस सी हो रही थी। आज सुबह से भगवान की कृपा से इतना अच्छा मौसम हो गया।
କିନ୍ତୁ ମାତ୍ର କେଇ ଘଣ୍ଟାର ଏହି ବର୍ଷା ଫଳରେ ଫେଲ୍ ହୋଇଗଲା ଦିଲ୍ଲୀର ଡ୍ରେନେଜ୍ ସିଷ୍ଟମ। ରାସ୍ତା ଉପରେ ପାଣି ଭରିବାକୁ ଲାଗିଲା।
इस वक्त दिल्ली के मिंटो रोड का, ये दिल्ली का मिंटो रोड है जो कि सीधा आपको नई दिल्ली रेलवे स्टेशन की तरफ ले जाएगा। यहाँ पे जो बस है वो पूरी तरीके से ब्रिज के नीचे डूब चुकी है।
ଆଜ୍ଞା ହଁ, ମିଣ୍ଟୋ ରୋଡରୁ ନୂଆଦିଲ୍ଲୀ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ଅଣ୍ଡରପାସ୍ ପାଣିରେ ଉବୁଟୁବୁ ହେଲା। ଏଥିରେ ଗୋଟିଏ ଡିଟିସି ବସ୍ ଓ ଅଟୋ ପୁରା ବୁଡ଼ିଗଲେ। ବଡ଼ କଷ୍ଟରେ ବସ୍ ଓ ଅଟୋରେ ଥିବା ଲୋକଙ୍କୁ ବାହାରକୁ ବାହାର କରାଗଲା।
दिक्कत हो गई पब्लिक को आने जाने में। बस भी डूब चुकी है, दो ऑटो आ रहे थे वो भी डूब चुके हैं अंदर।
से तीन लोगों को निकाला गया था, डीटीसी के थे और ऑटो वाले थे।
ମିଣ୍ଟୋ ରୋଡ ଭଳି ଦିଲ୍ଲୀର ଅନ୍ୟ ଅଞ୍ଚଳରେ ବି ରାସ୍ତାରେ ସୃଷ୍ଟି ହେଲା ଜଳାଶୟ ଭଳି ସ୍ଥିତି। ଏ ଚିତ୍ର ହେଉଛି ଜନପଥ, ଫିରୋଜ ଶାହ ରୋଡ, ଆଇଟିଓ, ହନୁମାନ ରୋଡ ଓ ତିନମୂର୍ତ୍ତି ରୋଡର। ଏ ଚିତ୍ର ହେଉଛି କୀର୍ତ୍ତିନଗର, ଯନ୍ତର ମନ୍ତର, ପ୍ରେମବରୀ ଅଣ୍ଡରପାସ୍, ମିଣ୍ଟୋ ରୋଡ ଓ ରାଜପଥର।
एक घंटा हो गया मेरे को, पानी में डूब गए वो।
8:30 बजे से फंसा हुआ हूँ यहाँ पे। हाँ, पानी में डूबी, एकदम बंद हो गई, फिर वो बैटरी डाउन हो गई तो बैक यहाँ पे लाए धक्का मार के।
ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀ ଆଖପାଖ ଅଞ୍ଚଳରେ ଆଗାମୀ 2 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଲୋକଙ୍କୁ ଗରମରୁ ଆଶ୍ୱସ୍ତି ତ ମିଳିବ, କିନ୍ତୁ କେତେକ ସ୍ଥାନରେ ଜଳବନ୍ଦୀ ଭଳି ସ୍ଥିତିର ସାମ୍ନା କରିବାକୁ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।